ଅଷ୍ଟମ ପଞ୍ଚକ ମହୋତ୍ସବ। ଶ୍ରୀଜଗନ୍ନାଥଙ୍କ ମାଉସୀ ମାଙ୍କ ପୀଠରେ ଅଷ୍ଟମ ପଞ୍ଚକ ମହୋତ୍ସବ ବେଶ୍ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସମ୍ପୂର୍ଣ୍ଣ କରାଯାଇଛି। କାର୍ତ୍ତିକ ମାସ ଧର୍ମ ମାସର ଶେଷ 5 ଦିନ ପଞ୍ଚୁକ ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ବିଶ୍ୱାସ ରହିଛି, ନିଷ୍ଠାର ସହ ପଞ୍ଚୁକ ବ୍ରତ ପାଳନ କଲେ ମହାପୁଣ୍ୟ ମିଳେ। ଏହି 5 ଦିନ ଶ୍ରୀ ଜଗନ୍ନାଥ ଦର୍ଶନ, କାର୍ତ୍ତିକ ବ୍ରତ ପାଳନ, ପୁରାଣ ପାଠ, ଦାନ ଓ ଧର୍ମର ମହତ୍ତ୍ୱ ରହିଛି। ସେଥିପାଇଁ ମହୋତ୍ସବ କମିଟି ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ ଉତ୍ସବ ଅଧ୍ୟକ୍ଷତା କରିଥିଲେ ଏବଂ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ସାଧାରଣ ସମ୍ପାଦକ ରାମଚନ୍ଦ୍ର ଦୋରା ଏବଂ ସାମ୍ବାଦିକ ସତ୍ୟନାରାୟଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାହାରୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସୁଦୂର ନବରଙ୍ଗପୁର ଉମରକୋଟର ପ୍ରଖ୍ୟାତ ଗାୟକ ତଥା ଲୋକଗୀତ କଳାକାର ସୀମାଞ୍ଚଳ ନାହାଲ ଓ ସାଥୀ ଭଜନ ପରିବେଷଣ କରିଥିଲେ। ଏହା ସହ ବଲାଙ୍ଗୀର ପାଟଣାଗଡ଼ରୁ ଆସିଥିବା ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସୁର ସଙ୍ଗୀତର କଳାକାରମାନେ ଯୋଗଦାନ କରି ବଡ଼ଦାଣ୍ଡର ସଙ୍ଗୀତ ଗାୟନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।